ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଷଷ୍ଠର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆଲୋଚନା କରିବା। ବିଷୟ ନାଁ ହେଉଛି ଦୈନିକ ଜୀବନରେ ବ୍ୟବହୃତ ବସ୍ତୁ। ଆମ କାଳାଂଶ ହେଉଛି କ'ଣ? ଅଷ୍ଟମ କାଳାଂଶ। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଛି, ଆମେ ପ୍ରତିଦିନ ଆମ ଜୀବନରେ କୋଉ କୋଉ ଜିନିଷ ବ୍ୟବହାର କରିଥାଉ ସେ ବିଷୟରେ କ'ଣ କରିବା ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ତନ୍ତୁ। ଆମର ତନ୍ତୁରୁ ଆମେ କ'ଣ ତିଆରି କରୁ? ତନ୍ତୁରୁ ଆମର କ'ଣ ତିଆରି ହୁଏ? ସୂତା ତିଆରି ହୋଇଥାଏ। ତନ୍ତୁକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତନ୍ତୁକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କୃତ୍ରିମ ତନ୍ତୁ ଆଉ ଗୋଟେ ହେଉଛି ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ କାହାକୁ କୁହାଯାଏ ପିଲାମାନେ? ଯୋଉଟା ମନୁଷ୍ୟ ତିଆରି କରୁଛି, ଯୋଉଟା ମନୁଷ୍ୟ ଯୋଉ ତନ୍ତୁ ତିଆରି କରୁଛି, ଯୋଉ ଜିନିଷ ତିଆରି କରୁଛି, ତାକୁ କୃତ୍ରିମ ତନ୍ତୁ କୁହାଯାଏ। ଆଉ ପ୍ରାକୃତିକ ତନ୍ତୁ କାହାକୁ କୁହାଯାଏ? ପ୍ରକୃତିରୁ ଆମେ ଯୋଉ ତନ୍ତୁ ତିଆରି, ପ୍ରକୃତିରୁ ଯୋଉ ତନ୍ତୁ ଆମେ ପାଇଥାଉ ତାକୁ ପ୍ରାକୃତିକ ତନ୍ତୁ କୁହାଯାଏ। ଏବେ ଜାଣିବା ତନ୍ତୁରୁ, ପ୍ରଥମେ ଆମେ ଜାଣିବା ତନ୍ତୁରୁ ଆମେ କଣ ତିଆରି କରୁ। ତନ୍ତୁରୁ ଆମେ କଣ ତିଆରି କରୁ? ପ୍ରଥମେ ସୂତା। ତନ୍ତୁରୁ ଆମେ କଣ କରୁ? ସୂତା ତିଆରି। ଏଇ ସୂତାରୁ ଆମେ କଣ ତିଆରି କରୁ? ଏଇ ତନ୍ତୁରୁ ଆମେ କଣ ତିଆରି କରୁ? ତନ୍ତୁରୁ ପ୍ରଥମେ ତନ୍ତୁରୁ କଣ ତିଆରି ହୁଏ? ସୂତା ତିଆରି ହୁଏ। ସୂତାରୁ ଆମେ କଣ ତିଆରି କରୁ? ପୋଷାକ। ପୋଷାକ ତିଆରି କରୁ। ତନ୍ତୁରୁ ଆମେ, ସୂତାରୁ ଆମେ କଣ ତିଆରି କରୁ? ସୂତାରୁ ଆମେ ପୋଷାକ ତିଆରି କରୁ। ଆଉ କଣ ତିଆରି କରୁ? ବସ୍ତ୍ର ମଧ୍ୟ ତିଆରି କରୁ। ଏଇ ବସ୍ତ୍ରରୁ ଆମେ ଆଉ କଣ ତିଆରି କରୁ? ବସ୍ତ୍ରରୁ କଣ ତିଆରି କରୁ? ଶାଢୀ, ଧୋତି, ଗାମୁଛା ଆମେ କଣ କରୁ? ବସ୍ତ୍ରରୁ ତିଆରି କରୁ। ଆଉ କଣ ବସ୍ତ୍ର ତିଆରି କରୁ? ଆଉ ଥାନ କନା ଆମେ କଣ କରୁ? ବସ୍ତ୍ରରୁ ତିଆରି କରୁ। ଏଇ ଥାନ କନା ମଧ୍ୟ ଆମେ କଣ ତିଆରି କରିଥାଉ? କଣ ତିଆରି କରିଥାଉ? ପୋଷାକ ମଧ୍ୟ ତିଆରି କରିଥାଉ। ସେ ପୋଷାକ ଗୁଡ଼ିକ କଣ କଣ? ଯେପରିକି ସାର୍ଟ, ଫ୍ରକ୍ ଆଉ କଣ ପ୍ୟାଣ୍ଟ, ଏସବୁ ଆମେ କଣ କରିଥାଉ? ତିଆରି କରିଥାଉ। ସେଇଭଳି ଆମର ତନ୍ତୁକୁ ମୁଁ କହିଲି ପିଲାମାନେ ଯେମିତି ଦୁଇ ପ୍ରକାର ତନ୍ତୁ କଣ କଣ? ଗୋଟେ କୃତ୍ରିମ ତନ୍ତୁ, ଗୋଟେ ପ୍ରାକୃତିକ ତନ୍ତୁ। ଏଇଟା ଲେଖିସାରିଲଣି ପିଲାମାନେ? ଏଇଟା ଲେଖିସାରିଲଣି ଏଥରକ? Question number 1, ତନ୍ତୁ କେତେ ପ୍ରକାର?
କରିଥାଏ। ରେଶମ ବସ୍ତ୍ର ମଧ୍ୟ କୋଉଥିରୁ ତିଆରି ହୋଇଥାଏ? ରେଶମ ବସ୍ତ୍ର ଆମର ରେଶମରୁ ତିଆରି ହୋଇଥାଏ। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ମେଣ୍ଢା ଲୋମରୁ ମଧ୍ୟ, ଲୋମ ମାନେ କଣ? ତାର ମାନେ ତାର ଚମଡ଼ା ହେଲା, ତାର ସେ ଯୋଉ ମେଣ୍ଢା ଲୋମରୁ ଆମେ କଣ କରିଥାଉ? ସେ ଲୋମରୁ, ତା ରୁମ ମାନେ ରୁମରୁ ଆମେ କଣ ତିଆରି କରିଥାଉ? ପଶମ ମଧ୍ୟ ତିଆରି କରିଥାଉ। ପଶମ କେତେକ ଛେଳି, ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ଶୀତଦିନେ ବସ୍ତ୍ର ପଶମରୁ ତିଆରି କରାଯାଏ। ଶୀତଦିନିଆ ବସ୍ତ୍ର ଆମେ କୋଉଥିରୁ ତିଆରି କରିଥାଉ? ଏଇ ପଶୁମାନଙ୍କ ଠାରୁ ଆମେ କଣ କରିଥାଉ? ତାଙ୍କ ଲୋମକୁ ଏଇ ପଶମ ସବୁ ତିଆରି କରିଥାଉ। ଦେଖିସାରିଲ ପିଲାମାନେ? ଏଇଟା ଲିଭିଦେଲି ଏଇଟା। 4 ନମ୍ବର କ୍ୱେଶ୍ଚିନ୍, ରେଶମ ତନ୍ତୁ, ରେଶମ ତନ୍ତୁ କିଏ ତିଆରି କରେ? କିଏ ତିଆରି କରେ? ଉତ୍ତର ହଉଛି ରେଶମ ତନ୍ତୁ ରେଶମ କୀଟ ତିଆରି କରେ। କୀଟ ତିଆରି କରେ। 5 ନମ୍ବର, ଏହି ରେଶମ କେଉଁଥିରୁ ବ୍ୟବହୃତ ହୋଇଥାଏ? କଣ ତିଆରି ପାଇଁ ବ୍ୟବହୃତ ହୋଇଥାଏ? ରେଶମ ବସ୍ତ୍ର, ରେଶମ ବସ୍ତ୍ର କେଉଁଥିରୁ, ରେଶମ ବସ୍ତ୍ର କେଉଁଥିରୁ ତିଆରି କରି ବ୍ୟବହୃତ ହୁଏ? ରେଶମ ବସ୍ତ୍ର କେଉଁଥିରୁ ତିଆରି ହୋଇ ବ୍ୟବହୃତ ହୁଏ? କେଉଁଥିରୁ ତିଆରି ହୁଏ? ରେଶମ ବସ୍ତ୍ର ରେଶମରୁ ତିଆରି ହୋଇ ବ୍ୟବହୃତ ହୋଇଥାଏ। ରେଶମ ବସ୍ତ୍ର ରେଶମରୁ ତିଆରି ହୋଇ, ରେଶମରୁ ତିଆରି ହୋଇ ବ୍ୟବହୃତ ହୋଇଥାଏ। ଏଇଟା ପିଲାମାନେ ଲେଖିସାରିଲଣି? ଲିଭେଇ ଦଉଛି ଏଥରକ। 6 ନମ୍ବର କ୍ୱେଶ୍ଚିନ୍, ମେଣ୍ଢା ଲୋମରୁ ଆମେ କଣ ପ୍ରସ୍ତୁତ କରିଥାଉ? ମେଣ୍ଢା ଲୋମରୁ ଆମେ କଣ ପ୍ରସ୍ତୁତ କରିଥାଉ? ଉତ୍ତର, ମେଣ୍ଢା ଲୋମରୁ ଆମେ ପଶମ ପ୍ରସ୍ତୁତ କରିଥାଉ। ପଶମ ପ୍ରସ୍ତୁତ କରିଥାଉ। ମେଣ୍ଢା ଲୋମରୁ ଆମେ କଣ ପ୍ରସ୍ତୁତ କରିଥାଉ? ପଶମ ପ୍ରସ୍ତୁତ।
ପିନ୍ଧିଥାଉ। ସେହିଭଳି ବର୍ଷା ଦିନେ ଆମେ କ'ଣ କ'ଣ ପିନ୍ଧିଥାଉ? ବର୍ଷା ଦିନେ ଆମେ ପଲିଷ୍ଟର ପିନ୍ଧିଥାଉ, ଟେରିଲିନ୍ ପିନ୍ଧିଥାଉ, ଟେରିକଟନ ସୂତାରେ ତିଆରି ପ୍ୟାଣ୍ଟ, ସାର୍ଟ, ଫର୍କ, ଧୋତି, ପଞ୍ଜାବୀ, ଶାଢ଼ୀ ମଧ୍ୟ ଆମେ ପରିଧାନ କରିଥାଉ ବା ପିନ୍ଧିଥାଉ। ତାପରେ ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଆମେ ବସ୍ତ୍ର ବା ଜିନିଷ, ଆମେ ଯୋଉ ଯୋଉ ବସ୍ତ୍ର ଆମେ ପରିଧାନ କରୁଛୁ, ତା ପାଇଁ ଆମେ କୋଉ କୋଉ ବସ୍ତୁ ବା କୋଉ କୋଉ ଜିନିଷ ଆବଶ୍ୟକତା କରୁଛୁ ଦେଖିବା ପିଲାମାନେ। ବସ୍ତ୍ର ଆଉ ସେ କେଉଁଥିରୁ ତିଆରି? ଶାଢ଼ୀ। ଶାଢ଼ୀଟା ଆମର କୋଉଥିରୁ ତିଆରି ହୋଇଥାଏ? ଶାଢ଼ୀ ଆମର ସୂତା, ଲାଇନର, ଟେରିଲିନ୍, ଟେରିକଟନ, ରେଶମ ଇତ୍ୟାଦିରୁ କ'ଣ କରିଥାଏ? ସୂତା ତିଆରି କରାଯାଇଥାଏ। ଚାଦର। ଚାଦର ସେମିତି ଆମେ କେଉଁଥିରୁ ତିଆରି କରିଥାଉ? ଚାଦର ଆମର ସୂତା ଆଉ ପଶମରୁ ଆମର କ'ଣ ହୋଇଥାଏ? ତିଆରି ହୋଇଥାଏ। ଆସନ। ଆସନ ଆମେ ମଧ୍ୟ ସେଠୁ କୋଉଥିରୁ ତିଆରି କରିଥାଉ? ସୂତା ଆଉ ପଶମରେ କ'ଣ କରିଥାଉ? ଆସନ ତିଆରି କରିଥାଉ। ମଫଲର। ମଫଲର ଆମର କୋଉଥିରୁ ତିଆରି ହେଇଥାଏ? ମଫଲର ଆମର ପଶମରୁ ତିଆରି କରାଯାଇଥାଏ। ଫର୍କ। ଫର୍କ ମାନେ ଫର୍କ ଆମେ କୋଉଥିରୁ ତିଆରି କରିଥାଉ? ସୂତା, ଟେରିଲିନ୍, ଟେରିକଟନ ଆଉ ଲାଇନର, ଏଥିରୁ ଆମେ କ'ଣ କରିଥାଉ? ଫର୍କ ତିଆରି କରିଥାଉ। ପ୍ୟାଣ୍ଟ। ପ୍ୟାଣ୍ଟ ଆମେ ମଧ୍ୟ କୋଉଥିରୁ ତିଆରି କରିଥାଉ? ସୂତା, ଟେରିଲିନ୍, ଟେରିକଟନ ଆଉ କ'ଣ ନାଇଲନ ଆଉ ପଲିଷ୍ଟରରୁ ଆମେ କ'ଣ କରିଥାଉ? ପ୍ୟାଣ୍ଟ ତିଆରି କରିଥାଉ। ସାର୍ଟ ମଧ୍ୟ ସେମିତି କୋଉଥିରୁ ତିଆରି କରିଥାଉ? ସୂତା, ଟେରିଲିନ୍, ଟେରିକଟନ, ପଲିଷ୍ଟର ଆଉ ଲାଇନନ ଆମେ କ'ଣ କରିଥାଉ? ସାର୍ଟ ତିଆରି କରିଥାଉ। ସ୍ୱେଟର। ସ୍ୱେଟର ଆମେ ମଧ୍ୟ କୋଉଥିରୁ ତିଆରି କରିଥାଉ? ସ୍ୱେଟର ଆମେ ପଶମ ବସ୍ତୁରୁ ହିଁ ତିଆରି କରିଥାଉ। ତନ୍ତୁର ପ୍ରକାରଭେଦ। ତନ୍ତୁ ଆମେ ସାଧାରଣତଃ କୋଉଠୁ କୋଉଠୁ ପାଇଥାଉ ନା ତୁଳା, ଝୋଟ, ରେଶମ, ପଶମ। ଗୋଟିଏ ଗୋଟେ କ'ଣ, ଏମାନେ ସବୁ ଗୋଟେ ଗୋଟେ ହଉଛନ୍ତି ତନ୍ତୁ। ଇଏ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତନ୍ତୁ ଆମର କୋଉଠୁ କୋଉଠୁ ମିଳିଥାଏ? ଆମେ ଉଦ୍ଭିଦଙ୍କ ଠାରୁ ମଧ୍ୟ ପାଇଥାଉ, ଗଛଲତା ମାନଙ୍କ ଠାରୁ ପାଇଥାଉ, ଆଉ ପ୍ରାଣୀମାନେ ପଶୁ ପକ୍ଷୀଙ୍କ ଠାରୁ ମଧ୍ୟ ଆମେ କ'ଣ କରିଥାଉ? ପାଇଥାଉ। ନାଇଲନ, ପଲିଷ୍ଟର, ଟେରିଲିନ୍ କପଡ଼ା କୃତ୍ରିମ ତନ୍ତୁରେ ତିଆରି ହୋଇଥାଏ। ଆମେ କୋଉ କୋଉ ବସ୍ତ୍ର ଦେଖିବା, କୋଉ କୃତ୍ରିମ ତନ୍ତୁରେ ଆମେ କ'ଣ କ'ଣ ପାଇଥାଉ? ଲାଇଲନ ପାଇଥାଉ, ପଲିଷ୍ଟର ଆଉ ଟେରିଲିନ୍। ଏଇ କପଡ଼ା ଗୁଡ଼ିକୁ ଆମେ କୃତ୍ରିମ ତନ୍ତୁରେ ଆମେ କ'ଣ କରିଥାଉ? ତିଆରି ହୋଇଥିବାର ଦେଖିଥାଉ। ଏହା ବହୁତ ଟାଣ ଲାଗେ ଆଉ ବହୁତ ଦିନ ପର୍ଯ୍ୟନ୍ତ କ'ଣ କରେ? ଛିଡ଼େ ନାହିଁ। ସେହିଭଳି କେତେକ ଉଦ୍ଭିଦଜାତ ତନ୍ତୁ, ଯୋଉଟା ଆମେ ଗଛରୁ ଯୋଉ ତନ୍ତୁଟା ପାଇଥାଉ ତାକୁ କ'ଣ କୁହାଯାଏ? ଉଦ୍ଭିଦଜାତ ତନ୍ତୁ କୁହାଯାଏ। ଯେପରିକି କ'ଣ? କପା। କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ଦେଖିବ ପିଲାମାନେ, ଦେଖିବ କପା ସେ କ'ଣ ହେଇଯାଏ? ତା ଗଛର ଯେତେବେଳେ ଫଳଟା କ'ଣ ହେଇଯାଏ? ପାକଳ ହେଇଯାଏ, ସେଟା କ'ଣ ହେଇଯାଏ? ଫାଟି ଯାଇଥାଏ। ସେଇ ଫଳକୁ ତୋଳି ଆଣି ସେଥିରୁ ଆମେ କ'ଣ କରିଥାଉ?
ବ୍ୟବହୃତ।